ପାଇଁ 2008 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଆମର ଗୋଟେ ରେକର୍ଡ କି ଆମର ସବୁବେଳେ 500ରୁ 500 ସିଟ୍ ଫିଲ୍ଅପ୍ ହେଇଛି। ଏଇଟା ଗୋଟେ ରେକର୍ଡ। ଦେଖନ୍ତୁ, ଅଲ୍ ଇଣ୍ଡିଆ ରେକର୍ଡ କଥା ଦେଖିବା, ଓଡ଼ିଶାର ପିଲାମାନେ ବହୁତ ଇଚ୍ଛୁକ ପାଠ ପଢ଼ିବା ପାଇଁକି ଏବଂ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାରର ପ୍ରୋଗ୍ରାମ୍ସ ମାଧ୍ୟମରେ ମଧ୍ୟ ଗାଁ ଗହଳିରୁ ବହୁତ ପିଲା ଆସୁଛନ୍ତି, ଟେକ୍ନିକାଲ ଏଜୁକେସନରେ ଏଜୁକେଟ୍ ହେଉଛନ୍ତି ଏବଂ ଚାକିରି ମଧ୍ୟ ପାଉଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଏଇଥିରେ ମୁଁ ଏତେ ସାଟିସ୍ଫାଏଡ୍ କି ଏଇ ଆମ କଲେଜରେ ପ୍ରତିବର୍ଷ ସିଟ୍ରେ କେବେ ବି କମତି ହୁଏନି। ସବୁ ବର୍ଷ ପିଲା ଫିଲ୍ଅପ୍ ହୁଅନ୍ତି। ସବୁ ବର୍ଷ ପିଲା 1200ରୁ 1300 ପିଲା ଆମର ପରୀକ୍ଷା ଦିଅନ୍ତି, ଉତ୍ତୀର୍ଣ୍ଣ ହୁଅନ୍ତି ଏବଂ ଷ୍ଟେଟ୍ କାଉନସିଲ୍ ଏକ୍ଜାମିନେସନରେ ରାଙ୍କ ହୋଲ୍ଡର୍ସ ହୁଅନ୍ତି। ତା ବାଦ ସମସ୍ତ ବିବେକାନନ୍ଦ ଗ୍ରୁପ।
ଫାଷ୍ଟ ଆପଣ।
ମୁଁ vice chairman, ସ୍ୱାମୀ ବିବେକାନନ୍ଦ group of institutes, Sharmistha Jena madam. ଆମର କଲେଜ ସ୍ୱାମୀ ବିବେକାନନ୍ଦ School of Engineering and Technology ତିନିଟା ସବଜେକ୍ଟରେ NBA accreditation for 3 years ପାଇଛି। ତ it is an great moment for us. ଏଇ ମୁମେଣ୍ଟକୁ ମୁଁ ଡେଡିକେଟ୍ କରୁଛି ମୋର ସମସ୍ତ ଷ୍ଟାଫ୍ ମେମ୍ବର୍ସମାନଙ୍କୁ, ଯେଉଁମାନେ ଅହରହ ଚେଷ୍ଟା କରି ଏଇ କଠିନ ଆକ୍ରିଡେସନ୍ ପ୍ରୋସେସ୍ରେ ଉତ୍ତୀର୍ଣ୍ଣ ହେଇଛନ୍ତି। ତ ସେଥିପାଇଁକି ଆମେ ସମୂହିତ ଭାବରେ ସମସ୍ତେ ଆକୁ ସେଲିବ୍ରେଟ୍ କରୁଛୁ with each and every staff of mine with their family members, along with our respected guest, Sri Indramani Tripathi sir, Labour Commission and Controller of Factories and Boilers, Odisha, Pratap Jena sir, Secretary BJM School, Prafulla Kumar Jena sir, Founder Sanatan Harichandan College, Madanpur, ଏବଂ ବିଷ୍ଣୁଚରଣ ଜେନା ସାର୍, ସିଏ ମଧ୍ୟ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଏମାନଙ୍କ ସହିତ ଆମେ ଏଇ ପ୍ରୋଗ୍ରାମଟିକୁ ସୁଚାରୁ ଭାବରେ ବ୍ଲେସିଂ ସେରିମନି ନାଁରେ ଆମେ ଏଇ ପ୍ରୋଗ୍ରାମଟିକି କଣ୍ଡକ୍ଟ କରୁଛୁ ଏବଂ ସମସ୍ତେ ଅତି ପ୍ରଫୁଲ୍ଲିତ ଭାବରେ ଏଥିରେ ଯୋଗଦାନ ଦେଇଛନ୍ତି।
NBA accreditation ପରେ ଆପଣଙ୍କର କଲେଜ ଆଗକୁ କେତେ ଆଗକୁ ବଢ଼ିବ?
NBA ଆକ୍ରିଡେସନ ଗୋଟେ national level of accreditation, ନ୍ୟାସନାଲ ବୋର୍ଡ of Accreditation. ଏଇଟା ଡିପ୍ଲୋମା କଲେଜର ଗୋଟେ ବହୁତ ମହତ୍ଵ ଆକ୍ରିଡେସନ ପ୍ରୋସେସ୍ ଏବଂ ଆ ପାଇଁକି ଆପଣଙ୍କର ବରିଷ୍ଠ ବରିଷ୍ଠ ଆକ୍ରିଡେସନ ମେମ୍ବର୍ସ ଆସନ୍ତି ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆ ଦ୍ୱାରା ଆମ କଲେଜକୁ ଗୋଟେ ମାନ୍ୟତା ମିଳିଛି। ଆମେ ସିଟ୍ ଏକ୍ସଟେନସନ୍ କରିପାରିବୁ, ଆମେ ଆଗାମୀ ବିଟେକ୍ ପ୍ରୋଗ୍ରାମରେ ଆମକୁ ଏନରୋଲମେଣ୍ଟ କରିପାରିବୁ। ଆର ମହତ୍ଵଟା ହେଲା ଷ୍ଟୁଡେଣ୍ଟଙ୍କର ପାଠପଢ଼ା ଶୈଳୀକୁ ବଢ଼େଇବା ପାଇଁକି ଏ ମାନେ ଆକ୍ରିଡେସନ ପ୍ରୋସେସଟା ବହୁତ ସହାୟକ।
କେତେ ଦିନ ଲାଗିଛି?
ଆମକୁ ପ୍ରାୟ ଆମେ ତ ଗୋଟେ ବର୍ଷ ହେବ କାମ ଆରମ୍ଭ କରିଥିଲୁ, କାରଣ ଆମେ କୌଣସି ଥାର୍ଡ ପାର୍ଟିଙ୍କଠୁ ସାହାଯ୍ୟ ନେଇନଥିଲୁ। ଆମେ ଗୋଟେ ବର୍ଷ ହେବ ଆରମ୍ଭ କରିଥିଲୁ, କିନ୍ତୁ ରିଗରିୟସ୍ କାମ 3 ମାସ କରିଛୁ। ଲାଷ୍ଟ 3 ମାସ ଆପଣ ନିଅନ୍ତୁ, ଆମର ଜାନୁଆରୀ 31 ତାରିଖରେ ଆକ୍ରିଡେସନ ହେଲା, ତ ନଭେମ୍ବର, ଡିସେମ୍ବର ଆଣ୍ଡ ଜାନୁଆରୀ ଆମେ ବହୁତ କାମ କରିଛୁ।
ଏଜୁକେସନ୍ ଆମ ଓଡ଼ିଶାରେ ଟିକେ ଲୋ ଲେଭେଲରେ ଅଛି, ଯଦି ଅଲ୍ ଇଣ୍ଡିଆ ରେକର୍ଡ କଥା ଦେଖିବା। ତ ଆମର ଏଠି କ'ଣ ଫେସିଲିଟି
ଦେଖନ୍ତୁ, ଅଲ୍ ଇଣ୍ଡିଆ ରେକର୍ଡ କଥା ଦେଖିବା, ଓଡ଼ିଶାର ପିଲାମାନେ ବହୁତ ଇଚ୍ଛୁକ ପାଠ ପଢ଼ିବା ପାଇଁକି ଏବଂ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାରର ପ୍ରୋଗ୍ରାମ୍ସ ମାଧ୍ୟମରେ ମଧ୍ୟ ଗାଁ ଗହଳିରୁ ବହୁତ ପିଲା ଆସୁଛନ୍ତି, ଟେକ୍ନିକାଲ ଏଜୁକେସନରେ ଏଜୁକେଟ୍ ହେଉଛନ୍ତି ଏବଂ ଚାକିରି ମଧ୍ୟ ପାଉଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବି ବହୁତ ଭଲ ଚାଲିଛି, ଯାହାଦ୍ୱାରା ପିଲାମାନେ ବହୁତ ବିଭିନ୍ନ ସ୍ତର, ଦଶମ ପାସ୍, +2 ପାସ୍, +3 ପିଲା ଯେଉଁମାନେ ବେକାର ବୁଲୁଥିଲେ, ସେମାନେ ମଧ୍ୟ ଏଥିରେ ଉପକୃତ ହୋଇ ଚାକିରି ପାଉଛନ୍ତି।
ଆପଣ କେତେ ସାଟିସ୍ଫାଏ ଅଛନ୍ତି ଏଠି ଜବ୍?
ମୁଁ ତ ଏଇଟା ଜବ୍, ଏଇଟା ତ ମୋର ଜବ୍ ନୁହଁ। ଏଇଟା ରହିଲା ଆମେ ହେଲୁ ସାର୍ ଆଶିଷ ସାର୍ ଆଣ୍ଡ ମୁଁ, ଆମେ ବି ଫାଉଣ୍ଡର ମେମ୍ବର୍ସ, ଆମେ କରିଛୁ।
ଆଚ୍ଛା।
ତ କିନ୍ତୁ ଏଇଥିରେ ମୁଁ ଏତେ ସାଟିସ୍ଫାଏଡ୍ କି ଏଇ ଆମ କଲେଜରେ ପ୍ରତିବର୍ଷ ସିଟ୍ରେ କେବେ ବି କମତି ହୁଏନି। ସବୁ ବର୍ଷ ପିଲା ଫିଲ୍ଅପ୍ ହୁଅନ୍ତି। ସବୁ ବର୍ଷ ପିଲା 1200ରୁ 1300 ପିଲା ଆମର ପରୀକ୍ଷା ଦିଅନ୍ତି, ଉତ୍ତୀର୍ଣ୍ଣ ହୁଅନ୍ତି ଏବଂ ଷ୍ଟେଟ୍ କାଉନସିଲ୍ ଏକ୍ଜାମିନେସନରେ ରାଙ୍କ ହୋଲ୍ଡର୍ସ ହୁଅନ୍ତି। ତା ବାଦ ସମସ୍ତେ ପ୍ଲେସମେଣ୍ଟ ପାଆନ୍ତି। ପ୍ରାୟ ପ୍ରତିବର୍ଷ 300 ଓଡ଼ିଶା ପରିବାରଙ୍କୁ ଆମେ ଚାକିରି ଦଉଛୁ।
ସାର୍, ଏଇ ଯୋଉ ଶିକ୍ଷାନୁଷ୍ଠାନ ଯୋଉ ଆପଣଙ୍କର କରିଛନ୍ତି, ଏ ଯୋଉ କରିବା ପରେ ଆପଣ କ'ଣ ଲାଗୁଛି, ଏ ସଫଳତାର ଶ୍ରେୟ କାହାକୁ ଯିବ?
ହଁ,
ଏ ଶିକ୍ଷାନୁଷ୍ଠାନର ଆଜି ପର୍ଯ୍ୟନ୍ତ ଏଇ ଯୋଉ ସଫଳତା
ଦେଖନ୍ତୁ, ଗୋଟେ କଥା ହେଲା କି ଏ ସଫଳତାର ତ ଶ୍ରେୟ ଯିବ ଆମର ଫାଉଣ୍ଡର ସାର୍ ଲୋକନାଥ ପାତ୍ର, କିନ୍ତୁ ତା ସହିତ ଓଡ଼ିଶାରେ ସମସ୍ତ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଯେଉଁମାନେ ଆମ ସହିତ ଜଡ଼ିତ ଅଛନ୍ତି, ସେମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ମ୍ୟାଡ଼ାମ୍, ଫିସ୍ କେମିତି କ'ଣ ରହୁଛି ଆଉ
ଦେଖନ୍ତୁ, ଆମର ଏଇଟା ହେଲା ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡାର୍ଡାଇଜ ଫିସ୍। ଗଭର୍ଣ୍ଣମେଣ୍ଟ ଯେଉଁ ଫିସ୍ କରୁଛି, ସେଇଟା ହିଁ ଆମେ ନେଇପାରିବୁ, ତାଠୁ ଅଧିକା ଆମେ ନେଇପାରିବୁନି।
ମାନେ ପ୍ରାଇଭେଟ୍ କଲେଜ ଭଳି ଯେମିତି ବଢ଼ାଇ ଚଢ଼ାଇ
ନା, ଦେଖନ୍ତୁ, ଆମେ ନା ବଢ଼େଇ ଚଢ଼େଇକି କହୁ ନା ବଢ଼େଇ ଚଢ଼େଇକି ନଉ। ସେଥିପାଇଁ 2008 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଆମର ଗୋଟେ ରେକର୍ଡ କି ଆମର ସବୁବେଳେ 500ରୁ 500 ସିଟ୍ ଫିଲ୍ଅପ୍ ହେଇଛି। ଏଇଟା ଗୋଟେ record because we have maintain that standards. ଆଉ ଚେୟାରମ୍ୟାନ୍ ସାର୍ ହୁଅନ୍ତୁ କି ଆମେ ହଉ, ଆମ ପରିବାର କେବେ ବି ପଇସା ପାଇଁକି ନା ଗାଁ ଫେମ୍ ପାଇଁକି କଲେଜ କରିନୁ। ଆମେ କରିଛୁ କାମ ପାଇଁକି। ତ କାମ କରି ଚାଲିଛୁ, କାମ କରୁଛୁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ହଜାର ହଜାର ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛୁ। ପିଲାମାନେ ଯେତେବେଳେ ଚାକିରି ପାଉଛନ୍ତି, ତାଙ୍କ ବାପା ମା ମାନେ ଆସି ଗୋଡ଼ ଧରିକି ପ୍ରଣାମ କରୁଛନ୍ତି କି ଯାହା ହଉ, ମୋ ପୁଅ ଆଜି ଏଇ କମ୍ପାନୀରେ ଚାକିରି ପାଇଯାଇଛି। ଭାବିପାରୁଛନ୍ତି ତ, ଏତିକିଟା ପରିବାରଙ୍କୁ ଚାକିରି ଦେବା ଓଡ଼ିଶାର ଉନ୍ନତି ପଥରେ ଏଇଟା ଗୋଟେ ମାଇଲଷ୍ଟୋନ୍।
Myself, Dr. Jitendra Patra. I am the director of Swami Vivekananda Group of Institute.
Sir, accreditation ମିଳିଛି, କେତେ ଖୁସି ଲାଗୁଛି? ଆଜି ଗୋଟେ ସେଲିବ୍ରେସନ୍ ଆପଣଙ୍କର।
Really, it's a great achievement. We have got NBA for our three departments. And another thing we are doing today is we are establishing Center of Excellence. And not only Center of Excellence, it is the first kind of Center of Manufacturing Excellence. With Shakti Engineering Corporation, Coimbatore, we are going to manufacture CNC machines in our lab. And this is the first kind in Odisha to manufacture CNC lab in any engineering college. And we have started this in our diploma college, Swami Vivekananda School of Engineering Technology.
ଆଚ୍ଛା, କେବେଠୁ ସାର୍, କେବେ ପ୍ରତିଷ୍ଠା ହେଇଥିଲା ଏଇ କଲେଜ ଆଉ କେତେ ଦିନ ଲାଗିଲା NBA accreditation ପାଇଁ?
This college is 17, 18 years old. NBA process has been started by before 2 years. It took around 2 years to complete it. And it's one shot only. First chance only we got three departments.
ମାର୍କେଟରେ ଅନେକ ସାରା କମ୍ପିଟିସନ୍, ତ ଏଇ କମ୍ପିଟିସନ୍ ଭିତରେ ବିବେକାନନ୍ଦ ଏଇ କଲେଜଟି କେମିତି ନିଜକୁ ସ୍ୱତନ୍ତ୍ର କରିପାରିଛି?
ଆମର ସ୍ୱତନ୍ତ୍ରତା ହେଉଛି ଆମେ 100% excellence, academic excellence ଆଉ 360 degree student satisfaction. ଆମେ ଷ୍ଟୁଡେଣ୍ଟମାନଙ୍କୁ ଏକାଡେମିକ୍ ଏକ୍ସେଲେନ୍ସ ଦେଉଛୁ, ତାଙ୍କୁ ହଷ୍ଟେଲ ରଖି ପାଠ ପଢ଼ାଉଛୁ। ତାପରେ ଆମର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସବୁ ଅଛି, ସ୍କିଲ୍ ଟ୍ରେନିଂ ଦେଉଛୁ। ଆଣ୍ଡ ଦେନ୍ ଆମେ ତାଙ୍କୁ ଏଣ୍ଟରଟେନିଂ କରୁଛୁ।
ମାନେ ପୁରା ଘରେ ରହି ପାଠ ପଢ଼ିବା ଯାହା, ଏଠି ଆମର କଲେଜ
ସୋ it's ହଁ, ଖେଳକୁଦ, events, conference, you are seeing all these things. NBA accreditation ପାଇଁ ଗୋଟେ ଆମେ ଫଙ୍କସନ୍ ରଖିଛୁ, ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆଜି ହେବ, MOU sign ହେବ ସେ କମ୍ପାନୀ ହାତରେ। So we are always into activities.
Chief guest କିଏ ଆସିଛନ୍ତି?
ଆମର ଯେଉଁ ବଏଲର ଆଣ୍ଡ ବଏଲର ର ସେଫ୍ଟି ତାର ଡାଇରେକ୍ଟର ସାର୍ ଆସିଛନ୍ତି, ଜୟନ୍ତ ସାର୍।
ପ୍ରିନ୍ସିପାଲ ଚିତ୍ତରଞ୍ଜନ ରାଉତରାୟ ସାର୍। ଆଉ ଆମ କଲେଜ ଏବେ ଆକ୍ରିଡେସନ୍ ପାଇଛି ନ୍ୟାସନାଲ ବୋର୍ଡ଼ ଅଫ୍ ଆକ୍ରିଡେସନ୍ରୁ civil branch, computer science and electrical branch. ଆମେ ଏବେ ଆଉ ତିନୋଟି ବ୍ରାଞ୍ଚ ଯେଉଁ ଆମର ଅଛି, ମାଇନିଂ, ଇଲେକ୍ଟ୍ରିକ୍, ମେକାନିକାଲ ଆଉ ETC branch ପାଇଁ ଆମେ ଲାଗିଛୁ NBA accreditation ଆଣିଛୁ। ଏଇଟା ଗୋଟେ କ୍ୱାଲିଟି ଏଜୁକେସନ୍ ସିଷ୍ଟମକୁ ଡିନୋଟ୍ କରୁଛି, ଯେଉଁଥିରେ କି ଆମେ ଆଉଟକମ୍ ବେସ୍ ଏଜୁକେସନ୍ ଉପରେ ଫୋକସ୍ କରୁଛୁ। ତ ଆମର ଏଠି ଭଲ କ୍ୟାମ୍ପସ୍ ପିଲାମାନଙ୍କୁ ଦିଆଯାଉଛି, ହଷ୍ଟେଲ ଫାସିଲିଟିଜ୍ ଅଛି ଆଉ ୱେଲ୍ ଇକ୍ୱିପ୍ଡ ଲାବୋରେଟୋରିଜ୍ ରଖାହେଇଛି। ଆଉ ଉଚ୍ଚଶିକ୍ଷିତା ଆମର ଟିଚର୍ ମାନେ ଅଛନ୍ତି, ଯେଉଁମାନେ ରେଗୁଲାରଲି ପିଲାଙ୍କ ସହିତ ତାଙ୍କର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଠାରୁ ଆରମ୍ଭ କରି ତାଙ୍କର ମେଣ୍ଟରିଂ କାମ, ଗାର୍ଡ଼ିଆନ୍ ଇଣ୍ଟରାକ୍ସନ୍ ଆଉ ପ୍ଲେସମେଣ୍ଟରେ ସବୁଥିରେ ତାଙ୍କ ସହିତ ସାହାଯ୍ୟ କରୁଛନ୍ତି, ଯେଉଁଟାକି ଆମେ ଚାହୁଁଛୁ ଯେ ଆମ କଲେଜ ଦିନକୁ ଦିନ ଆଗକୁ ଆଗକୁ ଦେଶରେ ବି ନାଁ କରୁ।
ସାର୍, ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି କହିବେ?
ଷ୍ଟୁଡେଣ୍ଟ ବେସିକାଲି ଏଇଟା ତ ପ୍ରୋଗ୍ରାମଟା ନ୍ୟାସନାଲ୍ ଆକ୍ରିଡେସନ୍, ଏଇଟା ଜେନେରାଲି ଷ୍ଟୁଡେଣ୍ଟମାନଙ୍କର ହିଁ ଆଚିଭମେଣ୍ଟରେ ବେଶୀ ଫୋକସ୍ କରୁଛୁ। କିନ୍ତୁ 50% ଷ୍ଟୁଡେଣ୍ଟମାନଙ୍କ ଆଚିଭମେଣ୍ଟ ଆଉ 25% ହେଉଛି ଷ୍ଟାଫ୍ ଆଚିଭମେଣ୍ଟ ଆଉ 25% ମ୍ୟାନେଜମେଣ୍ଟ ଲେବୁଲ୍ ଇନଫ୍ରାଷ୍ଟ୍ରକ୍ଚର।
କିଛି ପ୍ୟାରେଣ୍ଟସ୍ ବି ଆସିଛନ୍ତି?
ହଁ, ପ୍ୟାରେଣ୍ଟସ୍ ବି ଆସିଛନ୍ତି ଆମର। ଏଇଟା ପ୍ୟାରେଣ୍ଟସ୍ ଆସିଛନ୍ତି ଆଉ ଆମର ପିଲାମାନେ ବି ଆସିଛନ୍ତି। ଆଉ ଯେଉଁଟା ଏଇଟା ସେଲିବ୍ରେସନ୍ କରାଯାଉଛି, ଯେଉଁଟା ତାଙ୍କର ମୋଟିଭେଟ୍ ହେବେ, ସେମାନେ ଭଲ ପାଠ ପଢ଼ିବେ।
ମାନେ ପ୍ରଫେସନାଲ ଲେବୁଲର ଖୁସିଟାକୁ ପର୍ସନାଲ ଲେବୁଲରେ ବି ସେଲିବ୍ରେସନ କରାଯାଉଛି।
ହଁ, ପ୍ରଫେସନାଲ ଲେବୁଲ୍। ଏଇଟା ଆମର ଗୋଟେ one type of blessing ceremony କରାଯାଉଛି, ଯେଉଁଟାକି ଆମର ଯେଉଁମାନେ ଫାଉଣ୍ଡର୍ସ ଅଛନ୍ତି, ତାଙ୍କର ବ୍ଲେସିଂସରେ କଲେଜଟା କରାହେଇଛି। ସ୍ୱାମୀ ବିବେକାନନ୍ଦଙ୍କ ବ୍ଲେସିଂସ୍ ପ୍ଲସ୍ ଯେଉଁ ଓନର ଫାଉଣ୍ଡର ଅଛନ୍ତି ଲେଟ୍ ଲୋକନାଥ ପାତ୍ର, ତାଙ୍କର ବହୁତ ବ୍ଲେସିଂ ରହିଛି ଆମ ଉପରେ, ଯେଉଁଟାକି ଆମେ ସବୁ ଇନ୍ସପେକ୍ସନ୍ ସକ୍ସେସଫୁଲି କଭର କରୁଛୁ।
ଏଇ ସ୍ୱାମୀ ବିବେକାନନ୍ଦ School of Engineering Technology chairman. ଯେହେତୁ ଆମେ ଏଇ ସେଲିବ୍ରେସନଟା ପାଳନ କରୁଛୁ, ବ୍ଲେସିଂ ସେରେମନି, ଯଦ୍ୱାରା ଆମର NBA accreditation ପାଇଲୁ ତିନୋଟି ବ୍ରାଞ୍ଚରେ, 3 ଇୟର୍ସ ପାଇଁ ପାଇଲୁ। ତାକୁ ଆମେ ଉତ୍ସାହିତ କରିବା ପାଇଁ ଆମ ଷ୍ଟାଫ୍ମାନଙ୍କୁ ଗୋଟେ ସେଲିବ୍ରେସନ୍ କରୁଛୁ। ତାପରେ ସ୍କୁଲ କଲେଜର ଯେଉଁମାନେ ଇନଭଲ୍ଭ ଏଇ NBA ଆକ୍ରିଡିଟେସନରେ ପାଇବା ପାଇଁ, ଫ୍ରମ୍ ଷ୍ଟାର୍ଟିଂ ଟୁ ବଟମ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଶେଇ ଗୋଟେ ଗେଟ୍ ଟୁଗେଦର ହେଉଛି, ଗୋଟେ ସେଲିବ୍ରେସନ୍ ପାଳନ କରୁଛୁ ଯେ ତାଙ୍କୁ ଉତ୍ସାହିତ କରିବା ପାଇଁ।
ସାର୍, ଏଇ କଲେଜର ଆଉ ଗୋଟେ ଖାସିୟତ ଅଛି, କୁଆଡ଼େ କେବେ ବି ସିଟ୍ କିଛି ଖାଲି ପଡ଼େନି, ସବୁ ସିଟ୍ ଫିଲ୍ଅପ୍ ହେଇଯାଏ।
ମାନେ ଆମର କଲେଜର ଇଏ ହେଉଛି, ଯେତେବେଳେ ମୋର 486 seats intake, 486 seats ସବୁତକ ହଷ୍ଟେଲର ପିଲା, ସମସ୍ତେ ପ୍ରାୟ 100% ହଷ୍ଟେଲରେ ରହୁଛନ୍ତି। ତେଣୁ ଯେହେତୁ ଆକାଡେମିକ୍ ରେକର୍ଡ଼ରେ ଗୋଟେ ହେଉଛି ପ୍ଲେସମେଣ୍ଟ, ମେନ୍ ହେଲା ପ୍ଲେସମେଣ୍ଟ।
କ'ଣ ଏମିତି ଅଛି, ମାନେ ମାର୍କେଟରେ ତ ଗୁଡ଼ାଏ କମ୍ପିଟିସନ୍ ଅଛି,
ସମସ୍ତଙ୍କୁ 100% ପ୍ଲେସମେଣ୍ଟ ଦିଆଯାଉଛି। ଆମର ଲକ୍ଷ୍ୟ ରହିଲା ଯେ ସବୁ ପିଲା କେମିତି ପ୍ଲେସମେଣ୍ଟ ପାଇବେ। ପ୍ଲେସମେଣ୍ଟର କନଷ୍ଟ୍ରେଣ୍ଟ ହେଉଛି ଯେ କିଛି ଲୋକ ଗାର୍ଡ଼ିଆନ୍ ସେମିତି ଚାହୁଁନାହାନ୍ତି ପିଲାଙ୍କୁ ବାହାରକୁ ପଠାଇବା ପାଇଁ, କିନ୍ତୁ ଆମେ ଆଗ ଗାର୍ଡ଼ିଆନ୍ ମାନଙ୍କୁ କାଉନସିଲିଂ କଲୁ ଯେ ପିଲାଟେ ପ୍ଲେସମେଣ୍ଟ ପାଇଲେ ତା କ୍ୟାରିୟରଟା ବଢ଼ିବ, ତାକୁ ଘରେ ବସାନ୍ତୁ ନାହିଁ। କାରଣ ଥରେ ଯେତେବେଳେ ବସିଗଲା ପରେ ସେମାନେ ଚାକିରି ପାଇବାଟା ଡିଫିକଲ୍ଟ ହେଇଯିବ। ଆମର ମେନ୍ ହେଲା ତାଙ୍କୁ ଗାର୍ଡ଼ିଆନ୍ ମାନଙ୍କୁ ଆମେ କାଉନସିଲିଂ କରୁଛୁ ଯେ ତୁମେମାନେ ପିଲାମାନଙ୍କୁ ଛାଡ଼ ଚାକିରି କରିବା ପାଇଁ। ସେଇଟା ହେଉଛି ମେନ୍ ଖାସିୟତ ଆମର। ଯଦି ଆମେ 100% ପ୍ଲେସମେଣ୍ଟରେ ଦେଇପାରୁଛୁ, ସେଥିପାଇଁ ପିଲା ହେଉଛନ୍ତି।
ଏଠୁ ଯାଇକି କିଏ କିଛି ବଡ଼ ଲେଭେଲରେ?
ସକ୍ସେସ୍ ରେଟ୍ କ'ଣ ରହିଛି?
100% ସକ୍ସେସ୍ ରେଟ୍, କାହିଁକିନା ସବୁ ପିଲା ଯେମିତି ଚାକିରି ଯିବେ। ଖାଲି କିଛି ମୁଷ୍ଟିମେୟ ହାୟର ଏଜୁକେସନ୍ କରୁଛନ୍ତି, ଯେଉଁମାନେ ଡିଗ୍ରୀ କରିବାକୁ ଚାହୁଁଛନ୍ତି, ଓନ୍ଲି 10% ରହୁଛନ୍ତି। ସେମାନଙ୍କୁ ଛାଡ଼ିଦେଲେ ସମସ୍ତେ ପ୍ରାୟ ଯାଇଛନ୍ତି। ଆଉ ଏଇଠୁ ଷ୍ଟାର୍ଟିଂ କରିବା ଯାଇକି ମିନିମମ୍ 20,000ଠୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ସାଲାରୀ ବେସିସ୍ ସେମାନେ ସବୁ ବେଶ ଯାଉଛନ୍ତି। ଇଭେନ୍ 40,000 ବି ଯାଇଛନ୍ତି, ପିଲା ଯାଇଛନ୍ତି। ଆଉ ସେମାନେ 3-4 ବର୍ଷ ପରେ ଯେଉଁମାନେ କି ମାନେ ହାରାହାରି 50,000, 80,000 ପାଇଛୁ, ଆମ ପାଖରେ ବି ତାର ସକ୍ସେସ୍ ରେଟ୍ ବି ଦେଖାଯାଏ।